ଚାମେଲି ଓଝା ମୋର ସାନ ଭଉଣୀ, ଜନପ୍ରତିନିଧି, ଲୋକଙ୍କର ମନ ଜିତିକି, ଲୋକଙ୍କ ପାଇଁ ଲଢ଼େଇ କରିକି ଜିତିକି ଏତେ କମ୍ ବୟସରେ ସାହସୀ ମହିଳା, ତା ଆଗ ପଛରେ କେହି ନାହାନ୍ତି, 10,000 ଲୋକଙ୍କର ଜନପ୍ରତିନିଧି। ସେଇ ଝିଅ ତାର ପ୍ରଥମ ଦିନଠୁ ଯେବେ ଲଢ଼େଇ ଜାରି କରିଥିଲା, ପ୍ରଥମେ ତା ଅଞ୍ଚଳରେ ଆସିକି ଜନସେବା କେନ୍ଦ୍ର ଭାଙ୍ଗିବା ପାଇଁ ଯେବେ ପ୍ରୟାସ କରାହେଲା, ବାକି ସମସ୍ତଙ୍କୁ ଛାଡ଼ିକି ସେ ସେଇ ସମୟରୁ ଯାହା ଲଢ଼େଇ ଜାରି କରିଥିଲା, ଜାଣି ଶୁଣିକି ତାକୁ ହ୍ୟାରେସ୍ କରିବା ପାଇଁ ତାର ବ୍ଲକର, ତାର ମହାକାଳପଡ଼ା ବ୍ଲକର, ତାର ପଞ୍ଚାୟତର ପ୍ରତ୍ୟେକ ଡେଭଲପମେଣ୍ଟ କାମ 6-7 ମାସ ହେବ ଜାଣି ଶୁଣିକି ଇଣ୍ଟେନସନାଲି ଅଟକା ଦିଆଯାଇଛି। ଇଲିଗାଲ ଚୋର, ମଦ ଚୋର, ବାଲି ମାଫିଆ ମାନଙ୍କଠୁ ପଇସା ନେଇକି, ଭାଟି, ଇଟା ଭାଟି ଚୋରା ସବୁଠୁ ପଇସା ନେଇକି ଏମାନେ ଏହି ପଞ୍ଚାୟତର ଲୋକମାନଙ୍କୁ ହନ୍ତସନ୍ତ କଲା ପରେ ଯେତେବେଳେ ଇଏ ସ୍ୱର ଉଠେଇଲା, ତାଙ୍କୁ ଏକ୍ସପୋଜ କରିଲା, ଜାଣି ଶୁଣିକି ୟାର ଡେଭଲପମେଣ୍ଟ କାମ ପୁରା ଅଟକେଇ ଦେଲେ ତାକି ଇଏ ସରେଣ୍ଡର କରିଯିବ। କିନ୍ତୁ ଚାମେଲି ଗୋଟେ ସାହସୀ ଝିଅ, ସେ ତାଙ୍କର ପ୍ରକୃତରେ ନାରୀ ସଶକ୍ତିକରଣ ଗୋଟେ ମହାନ ଉଦାହରଣ, ଯୋଉଟା ସରକାର ତାକୁ ଦେଇପାରିଲେ ନାହିଁ, କିନ୍ତୁ ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ଏକଲା ଯେଉଁଭଳି ଲଢ଼େଇ କରିଲା, ଆଜି ତା ପାଇଁ ସବୁ ଘରେ ଘରେ ସମସ୍ତେ ତା ସାଙ୍ଗରେ ଅଛୁ। ନିଶ୍ଚିତ ରୂପରେ ଯାହା ସେ ଏଫଆଇଆର୍ ନିଜେ ଦେଇଛି, ଆମର ପ୍ରଶ୍ନ ରହିଲା, ସେ ଏଫଆଇଆର୍ ଯେଉଁ ଲଞ୍ଚ କରିଛି ଚାମେଲି ନିଜେ ଯେଉଁ କମ୍ପ୍ଲେନ୍ ଦେଇଛି, ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ? କାହା ଚାପରେ ଅଛନ୍ତି ଏଇଠି ଜିଲ୍ଲା ପ୍ରଶାସନ? ନିଶ୍ଚିତ ରୂପରେ ଯେଉଁଭଳି ଦୁର୍ବ୍ୟବହାର ଗୋଟେ ଜନପ୍ରତିନିଧିକୁ କରାଯାଇଅଛି, ଯେଉଁଭଳି ଡେଭଲପମେଣ୍ଟ କାମରେ ବାଧା ଦିଆଯାଇଅଛି, ଆଉ ଯେଉଁଭଳି ଆଇଆଇସି ମଧ୍ୟ ସେଇଠି ଯେଉଁ ଆସିଲେ ସାମ୍ନାରେ, ଆଇଆଇସିଙ୍କ ଭିଡ଼ିଓ ଘରେ ଘରେ ସମସ୍ତେ ଦେଖିଛନ୍ତି, ସେ ଗୋଟେ ମେଣ୍ଟାଲି ପ୍ରିପେୟାର୍ଡ ହେଇକି କାହା କଥାରେ ବାୟସ ହେଇକି ଆସିଛନ୍ତି, ତାଙ୍କ ବଡି ଲାଙ୍ଗୁଏଜରୁ ପୁରା ଜଣା ପଡୁଥିଲା। ସେ ୟାଙ୍କ କଥା ଶୁଣିବାକୁ ରାଜି ନଥିଲେ। ମତେ ମୁଁ ଶୁଣି ଦେଇଛି, ମତେ କହିଛନ୍ତି, ଏଇଭଳି କହୁଥିଲେ। ଗୋଟେ ଆଇଆଇସି, ଗୋଟେ ସରକାରୀ ଅଧିକାରୀ ଯେତେବେଳେ ସିଷ୍ଟମ ଫଲୋ ନ କରିକି କାହାର ଚାପରେ ଆସିଯାଆନ୍ତି, ତାହେଲେ ଗୋଟେ ଜନପ୍ରତିନିଧିକୁ ଯଦି ନ୍ୟାୟ ଦେଇପାରିବେନି, ସାଧାରଣ ଜନତାକୁ, ମହିଳାକୁ କ'ଣଟା ନ୍ୟାୟ ଦେବେ? ନିଶ୍ଚିତ ରୂପରେ ଆମେ ଡିମାଣ୍ଡ କରୁଛୁ, ଏ ଯେଉଁ ବିଡିଓ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ପାଳନ କରିପାରୁନାହାନ୍ତି, ନିଜ ଯେଉଁ ପ୍ରମୁଖ ଦାୟିତ୍ୱ ବିଡିଓର, ତାଙ୍କୁ କିଏ ଚାରି ଚାରିଟା ଡିପାର୍ଟମେଣ୍ଟର ଦାୟିତ୍ୱ ଦେଲା? ବଡ଼ ବଡ଼ ଡିପାର୍ଟମେଣ୍ଟ, ତହସିଲଦାର, ସବ୍ ରେଜିଷ୍ଟର, ତ ଏଇଭଳି ଚାରି ଚାରିଟା ଡିପାର୍ଟମେଣ୍ଟ ତାଙ୍କୁ ଦାୟିତ୍ୱ କିଏ ଦେଲା? ସେଇ ବିଡିଓ ଯେ ତାଙ୍କର କାମ ଠିକ୍ସେ କରିପାରିନାହାନ୍ତି, ସେଇ ବିଡିଓ ଯାହା ପାଖକୁ ଚାରିଟା ସରପଞ୍ଚ ଚାମେଲିକୁ ମିଶେଇକି ରୁମ୍ ଭିତରକୁ ଯାଇକି ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ, ଯିଏକି ଅଲଗା କର୍ମୀମାନେ ମଧ୍ୟ ସେ ରୁମ୍ରେ ଥିଲେ, କାହିଁକି ଥିଲେ, କାହା ପରମିଶନରେ ଥିଲେ? ତ ସେ ବିଡିଓକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ଯେଉଁ ଆଇଆଇସି ଯିଏକି ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ପୋଜିସନରେ ଆସନ୍ତି, ପୁଲିସ ଅଫିସର ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ସେ ବିଶ୍ୱାସ ହରେଇଛନ୍ତି ବୋଲି ତାଙ୍କୁ ମଧ୍ୟ ସସ୍ପେଣ୍ଡର ଦାବି ଆମେ କରୁଛୁ। ତା ସାଙ୍ଗରେ ଚାମେଲିକୁ ସବୁ ପ୍ରକାରର ପ୍ରୋଟେକ୍ସନ ଦିଆଯାଉ। ତା ବିରୋଧରେ ଯେଉଁ ସଙ୍ଗୀନ ଦଫା, ଯେଉଁ ଫେକ୍ ଦଫା, ଯେଉଁ ମିଥ୍ୟା ଦଫା ଲାଗିଛି, ସବୁ ଦଫାକୁ ୱିଡ୍ର କରାଯାଉ, ଏଇଟା ମଧ୍ୟ ଆମର ଦାବି ରହୁଛି। ଆଉ ତାକୁ ପ୍ରୋଟେକ୍ସନ ଦିଆଯାଉ। ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଯିଏ ତାଙ୍କର ଫୋନ୍ ଛଡ଼େଇଲେ, ଯିଏ ଏସ୍ଆଇ ସେଇଠି ଛିଡ଼ା ହେଇକି, ଯେଉଁ ଇନ୍ସପେକ୍ଟର ମାନେ ଛିଡ଼ା ହେଇକି ତାମାସା ଦେଖୁଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ତ ନାରୀ ପାଇଁ ନ୍ୟାୟ ପାଇଁ ଆମେ ସବୁ ବାହାରିଛୁ। ନିଶ୍ଚିତ ରୂପରେ ଯେପର୍ଯ୍ୟନ୍ତ ଏ ଝିଅକୁ, ଜନପ୍ରତିନିଧିକୁ, ଚାମେଲିକୁ ନ୍ୟାୟ ମିଳିନାହିଁ, ଲଢ଼େଇ ଜାରି ରହିବ। ପୁରା ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଅଛନ୍ତି।
ଚାମେଲି ଆଜି ଆପଣଙ୍କୁ କ'ଣ କହିଲେ ସେଠି ମେଡିକାଲ ବେଡ୍?
ଦେଖନ୍ତୁ, ଚାମେଲି କହିଲେ, ପ୍ରଥମ ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଲେଡି ଅଫିସର 2 ଜଣ ଅଛନ୍ତି, 2 ଜଣ ତାଙ୍କର ବଡିରେ ଗୋଟେ କ୍ୟାମେରା ଲଗେଇଛନ୍ତି।
ଏତିକି କମନ୍ ସେନ୍ସ ହେବା ଦରକାର ପୁଲିସ ଅଫିସରଙ୍କର। ଗୋଟେ ରୁମ୍ ଭିତରେ ଯେତେବେଳେ ଗୋଟେ ଲେଡି ଶୋଇଛନ୍ତି, ଗୋଟେ ଲେଡି ଅଛନ୍ତି ରୁମ୍ ଭିତରେ କି ଟଏଲେଟ୍ ଭିତରୁ ବି ବାହାରୁଛନ୍ତି, ସେଇଠି କ'ଣ କ୍ୟାମେରା ନେଇକି ବୁଲାଯାଏ? ଆଉ ଯେତେବେଳେ ଚାମେଲି ନିଜେ କ୍ୟାମେରା ରେକର୍ଡ଼ିଂ କରୁଥିଲେ ନିଜର ସେଲ୍ଫ ଡିଫେନ୍ସ ପାଇଁ, ତାର ଫୋନ୍ କାହିଁକି ଛଡ଼ାଗଲା? ତା ଫୋନ୍ କାହିଁକି ଫେରଉନାହାନ୍ତି? ତ ସେ କ୍ୟାମେରା ତୁରନ୍ତ ବନ୍ଦ କରାଯାଉ। ଏଇସବୁ ଇଲିଗାଲ କାମ ଆମେ ଆଲାଉ କରିପାରିବୁ ନାହିଁ। ତା ସାଙ୍ଗରେ ସେ କହିଛନ୍ତି ତାଙ୍କ ଫୋନ୍ରେ ସବୁ ପ୍ରୁଫ୍ ଅଛି। ବିଡ଼ିଓ ଅଫିସ୍ ଭିତରେ ଯେଉଁ ଆଲୋଚନା କରାହେଇଥିଲା, ଯେଉଁ କର୍ମୀମାନେ ଥିଲେ, ଉତ୍ପାତ ହେଉଥିଲେ, ସେଇ ସବୁ ପ୍ରୁଫ୍ ସେ କ୍ୟାମେରାରେ ଅଛି, ତାଙ୍କ ଫୋନ୍ରେ ଅଛି, ଯେଉଁଥିପାଇଁ କି ଜାଣିଶୁଣି ଫୋନ୍ଟାକୁ ରଖିଦେଇଛନ୍ତି। ସେ ଫୋନ୍ ତାକୁ ଫେରାଯାଉ ଆଉ ଫୋନ୍ ଇଣ୍ଟାକ୍ଟ ଫେରାଯାଉ, କୌଣସି ଗୋଟେ ଡାଟା ଯେମିତି ଡିଲିଟ୍ ନ କରାଯାଉ, ସେଇ ଡିମାଣ୍ଡ କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି କି ମୋର ବିଶ୍ୱାସ ଅଛି, ମୁଁ ମୁଖ୍ୟମନ୍ତ୍ରୀକୁ ବି ମଧ୍ୟ ଲେଖିଛି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ମୁଁ ଆଶା କରୁଛି। ତ ଏବେ ମଧ୍ୟ ସମୟ ଅଛି, ଆଶା କରୁଛୁ କି ଝିଅକୁ ଆପଣ ନ୍ୟାୟ ଦିଅନ୍ତୁ, ନଚେତ୍ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଛିଡ଼ା ହେଇଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଆମେ ଛାଡ଼ିବୁ ନାହିଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।